ଜୟ ମା ମଙ୍ଗଳା। ମୋ ନାଁ ବିଭୂତି ମହାନ୍ତି, ମୁଁ ଏ ଗାଁର ପ୍ରେସିଡେଣ୍ଟ ଅଛି ଏବଂ ଆଜି ଯେଉଁ ଯଜ୍ଞ ଅନୁଷ୍ଠିତ ହୋଇଛି ତାର କର୍ତ୍ତା। ଆମର ଏ ଯଜ୍ଞ ଏଇଟାକୁ ମିଶାଇକିରି ମାଆଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଏଇଟା। ପ୍ରଥମେ ମାଆଙ୍କ ମନ୍ଦିର ପ୍ରତିଷ୍ଠା କରାଗଲା, ମାଆଙ୍କ ମନ୍ଦିର କରାଗଲା। ମାଆଙ୍କ ମନ୍ଦିର ଏଠି ବହୁତ ପୁରୁଣା ମନ୍ଦିର ଇଏ, କିନ୍ତୁ ବହୁତ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ପୁଣି ଥରେ ଗ୍ରାମବାସୀଙ୍କ ଉଦ୍ୟମରେ ମାଆଙ୍କ ମନ୍ଦିରକୁ ପୁନରୁଦ୍ଧାର କରାଯାଇଛି। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆଜି ଏ ଜାଗାରେ ଆମେ ରହିଛୁ, ଠିଆ ହେଇଛେ। ଆପଣମାନେ ଆଜି ଏ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଦେଖୁଛନ୍ତି ଯେଉଁ ପଡ଼ିଆଟିକୁ, ଏଠି ଦୀର୍ଘ ଦିନ ହେଲା ହାତୀ ଏବଂ ଭାଲୁ ମଧ୍ୟ ଏ ଜାଗାରେ ରହୁଥିଲେ। ଯାହା ଏ ଗ୍ରାମବାସୀଙ୍କ ଉଦ୍ୟମରେ, ଆଖପାଖ ଲୋକଙ୍କ ଉଦ୍ୟମରେ ଯାହା ହଉ ଏ ପଡ଼ିଆ ସଫା ହେଇକିରି ମାଆଙ୍କ ମନ୍ଦିର ଆଜି ପ୍ରତିଷ୍ଠା ହେଇକିରି ଆଜି ଏତିକି ବାଟ କାର୍ଯ୍ୟକ୍ରମ ଚାଲିଛି।
କ'ଣ କେମିତି ମାଙ୍କ ଉପରେ ବିଶ୍ୱାସ ଅଛି, କ'ଣ ଆସ୍ଥା?
ମାଆଙ୍କ ଉପରେ ବହୁତ ବିଶ୍ୱାସ, ଆଜିଠୁ ନୁହେଁ, ବହୁତ ଦିନଠୁ ମାଆଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଲୋକମାନେ ମାଆଙ୍କ ପାଇଁ ହିଁ ବଞ୍ଚିଛନ୍ତି। ତେଣୁକରି ଏ ମାଆଙ୍କୁ ଡାକିଲେ ଓ କରେ, ତେଣୁକରି ଲୋକମାନଙ୍କର ସେଇ ବିଶ୍ୱାସଟା ଅଛି ଏବଂ ରହିଛି ଏବଂ ରହିଥିବ ବୋଲି ମୋର ମଧ୍ୟ ବିଶ୍ୱାସ ଅଛି। ଲୋକମାନେ ମଧ୍ୟ ସେଇଟା ବିଶ୍ୱାସ କରୁଛନ୍ତି ବୋଲି ଆଜି ଏଇ ଜାଗାରେ ଆସିକିରି ପହଞ୍ଚିଛି ଏ ପଡ଼ିଆ ଏବଂ ଏ ମାଆଙ୍କ ପୀଠସ୍ଥଳୀ।
ଶୁଭଲକ୍ଷ୍ମୀ ଜେନା।
କ'ଣ ଏଠି କାର୍ଯ୍ୟକ୍ରମ ଚାଲିଛି?
ଏଠି ମାଆଙ୍କର 3 ଦିନ ହେଲା ଯଜ୍ଞ ଚାଲିଛି। ଏଠି ବହୁତ ପୂର୍ବ କାଳରୁ ଏଠି ମାନ୍ୟ ରହିଛି ଯେ ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ମୁଁ ଏ ଗାଁର ଝିଅ, ଆଉ ମୋ ଜନ୍ମ ପୂର୍ବରୁ ବି ଏ ଠାକୁର ଆବିର୍ଭାବ ହୋଇଛନ୍ତି। ଆଉ ସମସ୍ତେ ବହୁତ ବହୁତ ବାଟରୁ ଲୋକ ଆସନ୍ତି ଏଠି, ମାଆଙ୍କର ଯାହା ମନସ୍କାମନା ପୂର୍ଣ୍ଣ କରନ୍ତି। ଯିଏ ଯାହା ମାଗେ ମା ସେଇଆ ପୂର୍ଣ୍ଣ କରନ୍ତି।
କେତେ ଦିନ ଧରିକି ଏଠି ଯଜ୍ଞ ହେଉଛି?
3 ଦିନ ହେଲାଣି, ଆଜି ଲାଷ୍ଟ ହେଉଛି ପୂର୍ଣ୍ଣାହୁତି।
କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି ଅଛୁ। ଆମ ଗାଁରେ ଯେହେତୁ ହେଉଛି, ବଡ଼ ଅନୁଷ୍ଠାନଟେ ହେଉଛି ଠାକୁରଙ୍କର, ଆମେ ବହୁତ ଖୁସି ଅନୁଭବ।
ମାନସୀ ବେହେରା।
କ'ଣ କେମିତି ମାଙ୍କୁ ନେଇକି ଏଠି ଆସିଛ ପ୍ରକଟ କରୁଛନ୍ତି?
ମା ତ ଏଠି ଆମର ବହୁତ ପୂର୍ବରୁ ଅଛନ୍ତି, ଆମେ ତାଙ୍କୁ ବହୁତ ବିଶ୍ୱାସ ଭରସା। ଏଠି କୋଟି କୋଟି ଭକ୍ତମାନେ ଆସନ୍ତି, ଏଠି 3 ଦିନ ଯଜ୍ଞ ହୁଏ। ଠାକୁରଙ୍କର ଏମିତି ଗୋଟେ କରୁଣା ସମସ୍ତଙ୍କର ମନକୁ ବହୁତ ଛୁଇଁଛି। ଠାକୁର ଏମିତି ଡାକିଲେ ଓ କରୁଛନ୍ତି। ଆମ ବିପଦରେ ସବୁବେଳେ ଠାକୁର ମା ମଙ୍ଗଳା। ଆମେ ତ ଏଠି ଜନ୍ମ ଆମ ଅଜା ଅମଳରୁ, ତା ବହୁତ ଅମଳରୁ ମା ଏଠି ଆବିର୍ଭାବ ହେଇଛନ୍ତି। ମା ଆମର ଡାକିଲେ ଓ କରୁଛନ୍ତି।
ଆଉ କେତେ ଦିନ ଧରି କାମ ହେଉଛି, କ'ଣ କ'ଣ କେମିତି ଆଧ୍ୟାତ୍ମିକ?
3 ଦିନ ଧରି ଯଜ୍ଞ ହେଉଛି, 3 ଦିନ ହେଲା।
ବିଶ୍ୱାସ କରନ୍ତି ମାଆଙ୍କୁ?
ମୁଁ ବହୁତ ବିଶ୍ୱାସ କରେ ମାଆଙ୍କୁ। ମା ଓ କଲେ ଆମର ସବୁ ଦୁଃଖ ଦୂର କରିଦିଅନ୍ତି। ମାଆଙ୍କୁ ଡାକିଲେ ଆମର ମାନେ ମନ ଶାନ୍ତି ହେଇଯାଏ। ଏଠିକି ଆସିଲେ ଏଇ ଯଜ୍ଞ 3 ଦିନିଆଙ୍କ ଆମକୁ ଭୋକ ଶୋଷ କିଛି ଲାଗେନି। ଆମେ ବହୁତ ଖୁସି ହେଇଯାଉ। ଏଇ ଯେଉଁ ଯଜ୍ଞ 3 ଦିନ ଏତେ ଲୋକ ଆସନ୍ତି, ଏତେ ମାଆଙ୍କୁ ବିଶ୍ୱାସ କରିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼।
ସୂଚନା ମିଡିଆ, ଖବରର ମାଧ୍ୟମ।